ଟୋକିଓ ପାରାଅଲିମ୍ପିକ୍ସରେ ଆଉ ଏକ ପଦକ ପକ୍କା। ପୁରୁଷ ଏକକ ବ୍ୟାଡମିଣ୍ଟନ SL3 ବର୍ଗରେ ଫାଇନାଲକୁ ଗଲେ ପ୍ରମୋଦ ଭଗତ। ସେମିରେ ଜାପାନର ଫୁଜିହରାଙ୍କୁ କଲେ ପରାସ୍ତ। ଅପରାହ୍ନରେ ସ୍ୱର୍ଣ୍ଣ ପଦକ ପାଇଁ ଲଢ଼େଇ। ବିଧାନସଭା ମୌସୁମୀ ଅଧିବେଶନ ଚତୁର୍ଥ ଦିନ ଆଜି ମଧ୍ୟ ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ହେବ ଗୃହ। ଆଇନ ଶୃଙ୍ଖଳା ଓ ଷ୍ଟାଫ୍ ସିଲେକ୍ସନ ଦୁର୍ନୀତିକୁ ନେଇ 3 ଦିନ ହେଲା ଅଚଳ ବିଧାନସଭା। ପାରଳାଖେମୁଣ୍ଡି ପରେ ବାଲେଶ୍ୱର, ମୟୂରଭଞ୍ଜରେ ଛାନଭିନ୍। ଏଯାଏଁ 21 ଜଣଙ୍କ ବୟାନ ରେକର୍ଡ। ଖୁବ୍ ଶୀଘ୍ର ଏସିଏଫ୍ ମୃତ୍ୟୁର ରହସ୍ୟ ଖୋଲିବ କ୍ରାଇମବ୍ରାଞ୍ଚ। ସାଇଣ୍ଟିଫିକ୍ ରିପୋର୍ଟକୁ ଅପେକ୍ଷା। ତଦନ୍ତ ତରିକା ଉପରେ ପରିବାର ଓ ଓକିଲଙ୍କ ପ୍ରଶ୍ନ। ଆସୁଛି ଲଘୁଚାପ, ବଢ଼ିବ ବର୍ଷା। ଆସନ୍ତା 6 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଘା ଯନ୍ତ୍ରଣାରେ ଘାରି ହେଉଛନ୍ତି ଯୁବକ। ପରିବାରର ବୋଝ ଉଠାଇବା ବୟସରେ ପରିବାର ଉପରେ ପାଲଟିଛନ୍ତି ବୋଝ। ରୋଗଶଯ୍ୟାରେ ପଡ଼ି କଲବଲ ହେଉଛନ୍ତି ଯାଜପୁର ନୂଆପାଟଣା ଗାଁର ପ୍ରଭାତ ସାହୁ। ଉନ୍ନତ ଚିକିତ୍ସା ପାଇଁ ସରକାରୀ ସହାୟତା ଗୁହାରି।